ବଡ଼ ଖବର, ସୋଫିଆଙ୍କ ହୋଡ଼ିଂରେ ହାତ ଚିହ୍ନ ଗାଏବ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ସୋଫିଆଙ୍କ ହୋଡ଼ିଂରେ ନାହିଁ ହାତ ଚିହ୍ନ କି କଂଗ୍ରେସର ନାଁ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତାରେ ନାହିଁ ହାତ ଚିହ୍ନ। ପୋଷ୍ଟରରେ କେବଳ ମୋକିମ ଓ ସୋଫିଆଙ୍କ ଫଟୋ ଚିତ୍ର ଥିବାବେଳେ ସେଥିରୁ ପୁରା ଦେଖିବାକୁ ମିଳିଛି, ନା ଅଛି କଂଗ୍ରେସର ନାଁ, ନା ଅଛି ହାତ ଚିହ୍ନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦଳୀୟ ଚିହ୍ନକୁ ବାଦ୍ ଦେଲେ କଟକ ବିଧାୟିକା ସୋଫିଆ ଫିରଦୋସ। ଆଉ ଏବେ ପୋଷ୍ଟରକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକର ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି। କଟକରେ ସୋଫିଆଙ୍କ ହୋର୍ଡିଂରେ ହାତ ଚିହ୍ନ ଗାୟବ ହୋଇଥିବା ଦେଖିବାକୁ ମିଳିଛି। ଏହା ସହିତ ନୂଆବର୍ଷ ଶୁଭେଚ୍ଛା ବାର୍ତ୍ତାରେ ନା ଅଛି ହାତ ଚିହ୍ନ, ନା ଅଛି କଂଗ୍ରେସର ନାଁ। ପୋଷ୍ଟରରେ କେବଳ ମୋକିମ ଓ ସୋଫିଆଙ୍କ ଫଟୋ ଥିବା ଦେଖିବାକୁ ମିଳିଛି। ଦଳୀୟ ଚିହ୍ନକୁ ବାଦ୍ ଦେଇଛନ୍ତି କଟକ ବିଧାୟିକା ସୋଫିଆ ଫିରଦୋସ। ଇଏ ପୋଷ୍ଟରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ମୋକିମଙ୍କ ପରି ସୋଫିଆ ମଧ୍ୟ କଂଗ୍ରେସ ଛାଡ଼ିବାର ଇଏ ପୂର୍ବାନୁମାନ ନୁହେଁ ତ? ଇଏ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଯାହା ସୂଚନା ମିଳିଛି। ଦଳୀୟ ଚିହ୍ନକୁ ବାଦ୍ ଦେଇଛନ୍ତି କଟକ ବିଧାୟିକା ସୋଫିଆ ଫିରଦୋସ। ପୋଷ୍ଟରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।